ମୁଖ୍ୟ ଚିକିତ୍ସାଳୟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ନେଇ ସିଡିଏମଙ୍କୁ ସ୍ମାରକପତ୍ର ପ୍ରଦାନ। କନ୍ଧମାଳ ଜିଲ୍ଲାର 8 ଲକ୍ଷ ଲୋକ ସ୍ୱାସ୍ଥ୍ୟସେବା ପାଇବାକୁ ଜିଲା ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରିଥାନ୍ତି। ହେଲେ ଜିଲା ମୁଖ୍ୟ ଚିକିତ୍ସାଳୟର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାରେ ସୁଧାର ଆସୁନାହିଁ। ମୁଖ୍ୟ ଚିକିତ୍ସାଳୟରେ 60 ଭାଗ ଡାକ୍ତର ପଦବୀ ଖାଲି ପଡ଼ିଥିବା ବେଳେ 80% ବିଶେଷଜ୍ଞ ପଦବୀ ଖାଲି ପଡ଼ିଛି। ସାମାନ୍ୟ ଜ୍ୱର ହେଲେ ବ୍ରହ୍ମପୁର ରେଫର କରାଯାଉଛି। ଉପରବେଳା ଓପିଡି ଖୋଲାଯାଉନଥିବା ବେଳେ କେବଳ କାଜୁଆଲିଟି ଖୋଲି ଜିଲ୍ଲାବାସୀଙ୍କୁ ଭୁଆଁ ବୁଲାଉଛନ୍ତି। ପୁରୁଣା କୋଠା ଛାତରୁ ପାଣି ଗଳୁଥିବା ବେଳେ ଭିତର ମରାମତି ଦୁର୍ଭାଗ୍ୟଜନକ। ଆବଶ୍ୟକ ଥିବା କାମ ନକରି ଅନାବଶ୍ୟକୀୟ ସ୍ଥାୟୀ କାମ ନକରି କେବଳ ଅର୍ଥ ବର୍ବାଦ କରାଯାଉଛି। 8 ଲକ୍ଷ ଜନତାଙ୍କ ସ୍ୱାସ୍ଥ୍ୟ ପ୍ରତି କାହାର ଉତ୍ତରଦାୟିତ୍ୱ ନାହିଁ। ବର୍ଷ ବର୍ଷ ଯିବା କାଠ କବାଟ ଝରକା ହଟାଇ ଅଳ୍ପ ଦିନ ପାଇଁ ପ୍ଲାଇଉଡ୍ ଲାଗୁଛି। ନିଯୁକ୍ତି ହୋଇଥିବା ଗ୍ରାମାଞ୍ଚଳ ଡାକ୍ତରଖାନାରେ ନ ରହି ରହିବା ଭତ୍ତା ନେଉଥିବା ବିକଳ୍ପ ବ୍ୟବସ୍ଥା ପାଇଁ ପଦକ୍ଷେପ ନେବା ଆବଶ୍ୟକ। ଡାକ୍ତରମାନେ 6 ଦିନ ଛୁଟିରେ ଯାଇ ଆର୍ଥିକ ଲୋଭ ଦେଖାଇ 12 ଦିନ ଛୁଟିରେ ରହୁଛନ୍ତି। ତୃତୀୟ ଶ୍ରେଣୀ କର୍ମଚାରୀଙ୍କ ଆଭ୍ୟନ୍ତରୀଣ ବଦଳି ପ୍ରିୟାପ୍ରୀତିରେ ହେଉଛି। ସଫେଇ କର୍ମଚାରୀ ଓ ସିକ୍ୟୁରିଟି ଗାର୍ଡ ନିଯୁକ୍ତିରେ ବ୍ୟାପକ ଶୋଷଣ କରାଯାଉଛି। କଟକ, ଭୁବନେଶ୍ୱରକୁ ଗୁରୁତର ରୋଗୀଙ୍କୁ ସିଧାସଳଖ ରେଫର ପାଇଁ ବ୍ୟବସ୍ଥା କରାଯାଉ। ମୁଖ୍ୟ ଚିକିତ୍ସାଳୟରେ ଅଧିକ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଉ ବୋଲି ଦାବି କରାଯାଇଛି। ବାହାର ରୋଗୀଙ୍କ ପାଇଁ ପରିମଳ ବ୍ୟବସ୍ଥା କରିବାକୁ ଓ ଜରୁରୀ ପରିସ୍ଥିତିରେ ଉପରବେଳା ପାଥୋଲୋଜି ସେବା ଯୋଗାଇ ଦେବାକୁ, ପଞ୍ଜୀକୃତ ରୋଗୀକୁ ୱାର୍ଡରେ ତୁରନ୍ତ ସେବା ଯୋଗାଇ ଦେବାକୁ ସିଡିଏମ୍ଓ ଡକ୍ଟର ମନୋଜ ଉପାଧ୍ୟାୟଙ୍କ ଦୃଷ୍ଟିଗୋଚର କରାଯାଇଛି। ଜିଲ୍ଲା ପ୍ରଶାସନ ଉପରେ ଚାପ ପକାଇ କନ୍ଧମାଳରୁ ଦରମା ନେଇ 5 ଜଣ ବିଶେଷଜ୍ଞ ଭୁବନେଶ୍ୱର କାମ କରିବା ଦୁର୍ଭାଗ୍ୟଜନକ। ସାମାନ୍ୟ ରୋଗକୁ ରେଫର ନ କରିବାକୁ, ପ୍ରସୂତିଙ୍କଠାରୁ ମିଠା ଖାଇବା ନାମରେ ଆର୍ଥିକ ଶୋଷଣ ନ କରିବାକୁ ଅବଗତ କରାଯାଇଛି। ମରାମତି ନାମରେ 2 ମାସ ଧରି ଅପରେସନ ରୁମ୍ ବନ୍ଦ ରହିବା ଦୁର୍ଭାଗ୍ୟଜନକ। ମରାମତି ସମ୍ପର୍କରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ ରାସ୍ତା କୋଠାବାଡ଼ି ବିଭାଗ ଗ୍ରହଣ କରୁନଥିବା 5Tଙ୍କ ଦୃଷ୍ଟି ଗୋଚର କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଅବସରରେ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ବିଜୟ କୁମାର ପଣ୍ଡା, ହସ୍ପିଟାଲ ମ୍ୟାନେଜର ଶ୍ୟାମସୁନ୍ଦର ନାୟକ ଉପସ୍ଥିତ ଥିଲେ। ମିଳିତ ନାଗରିକ କମିଟିର ସଭାପତି ଡକ୍ଟର ଅରୂପ ଜେନାଙ୍କ ସହ ଆବାହକ ଅଶୋକ ପରିଡ଼ା, ବ୍ରଜ ପଟ୍ଟନାୟକ, ଭିକାରୀ ପାଣିଗ୍ରାହୀ, ପ୍ରମୋଦ ସାହୁ, ମଧୁସୂଦନ ସାହୁ ପ୍ରମୁଖ ସିଡିଏମ୍ଓଙ୍କ ସହ ଆଲୋଚନା କରିଥିଲେ। ଉକ୍ତ ସମସ୍ୟାର ସମାଧାନ ପାଇଁ ପ୍ରୟାସ କରିବାକୁ ସିଡିଏମ୍ଓ ନାଗରିକ କମିଟି ପ୍ରତିନିଧି ମଣ୍ଡଳକୁ ସୂଚନା ଦେଇଥିଲେ। ଫୁଲବାଣୀରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, the news Utkal.